ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଯୋଡ଼ି ସ୍ୱାସ୍ତିକ ଏବଂ ରାଧିକା ପୁଣି ଥରେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ନଜର ଆସିବାକୁ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଅଛି ରାଧିକା ଏବଂ ସ୍ୱାସ୍ତିକଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ମେଗା ସିରିଏଲ, ଯାହାର ନାଁ ରହିଛି ଏ ବନ୍ଧନ ଜନ୍ମ ଜନ୍ମର। ଏହି ସିରିଏଲଟିରେ ଆପଣମାନେ ପୁଣି ଥରେ ସ୍ୱାସ୍ତିକ ଏବଂ ରାଧିକାଙ୍କୁ ଏକାଠି ଲଭ୍ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ। ଏହା ସହିତ ଏହି ସିରିଏଲଟିରେ ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ତରଙ୍ଗ ଟିଭିର ଏହି ନୂଆ ଓଡ଼ିଆ ମେଗା ସିରିଏଲର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ରାଧିକା ଏବଂ ସ୍ୱାସ୍ତିଙ୍କର ଲଭ୍ ରୋମାନ୍ସ ଦେଖିବା ସହ ଶାଶୁ ବୋହୂଙ୍କ ଝଗଡ଼ା ଦେଖିବାକୁ ପାଇବେ। ଏବେ ଏହି ସିରିଏଲଟିର ସୁଟିଂ ଭୁବନେଶ୍ୱର ଏବଂ କଟକରେ ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ଏହି ସିରିଏଲଟିର ପାଖାପାଖି 10ଟି ଏପିସୋଡର ସୁଟିଂ ଶେଷ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତା ଦୁର୍ଗା ପୂଜା ଠାରୁ ତରଙ୍ଗ ଟିଭିର ଏହି ନୂଆ ଓଡ଼ିଆ ମେଗା ସିରିଏଲଟିକୁ ଆପଣମାନେ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଧିକା ଏବଂ ସ୍ୱାସ୍ତିକ ନୂଆବୋଉ ସିରିଏଲରେ ସାରା ଓଡ଼ିଶାରେ ପରିଚିତ ହାସଲ କରିପାରିଥିଲେ। ନୂଆବୋଉ ସିରିଏଲଟିରେ ରାଧିକା ଏବଂ ସ୍ୱାସ୍ତିକଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ଏହି ସିରିଏଲଟି ପାଖାପାଖି 3 ବର୍ଷ ଚାଲିବା ପରେ ଚଳିତ ବର୍ଷ ଏହି ସିରିଏଲଟିକୁ ପ୍ରଯୋଜନା ସଂସ୍ଥା ବନ୍ଦ କରିଦେଇଛି, ଯାହାଫଳରେ ଦର୍ଶକମାନେ ସ୍ୱାସ୍ତିକ ଏବଂ ରାଧିକାଙ୍କୁ ବହୁତ ମିସ୍ କରୁଛନ୍ତି। ଏବେ ତରଙ୍ଗ ଟିଭି ସ୍ୱାସ୍ତିକ ଏବଂ ରାଧିକାଙ୍କୁ ନେଇ ନିର୍ମାଣ କରୁଥିବା ନୂଆ ଓଡ଼ିଆ ମେଗା ସିରିଏଲ ବନ୍ଧନ ଏ ସାତ ଜନ୍ମର ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାରନ୍ତୁ। ଏହା ସହିତ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ।